ଜଗନ, ତମେ?
ଗୋଟେ ବଡ଼ ବିପଦରେ ପଡ଼ି ଆସିଛି।
ହେଲେ ଜଗନ, ମୋ ଭାଇ ତ ତମ ସହିତ ସବୁ ସମ୍ପର୍କ ତୁଟେଇ ଦେଇଛନ୍ତି। ହେଲେ ମୋ ଭାଇଙ୍କ ପାଖରେ ତମର ପୁଣି କି କାମ ପଡ଼ିଲା?
ମୋ ବାପାଙ୍କ ହାର୍ଟ ଆଟାକ୍ ଆଉ ମୋ ସାନ ଭାଇ ତାର ଫର୍ମ ଫିଲ୍ଅପ୍ ହବ, ସେଥିପାଇଁ କିଛି ଟଙ୍କା ଦରକାର।
ହେଲେ ଜଗନ, ମୋ ଭାଇ ତମ ଉପରେ ଯେମିତି ରାଗିଛନ୍ତି, ସେ କଣ ତମକୁ ଟଙ୍କା ଦେବେ? ନା ନା, ମତେ କାହିଁ କଥା ଜମା ସହଜ ହଉନି।
ନାଇଁ ମେମ୍ ସାହେବ, ଆପଣ ସେମିତି କୁହନ୍ତୁନି। ଟଙ୍କା ନଦେଲେ ମୋ ବାପା ମରିଯିବେ ଆଉ ମୋ ସାନ ଭାଇ ତାର ଫର୍ମ ଫିଲ୍ଅପ୍ ନହେଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ।
ହେଲେ ଜଗନ, ମୁଁ ତମକୁ ଗୋଟେ ଛୋଟିଆ ସର୍ତ୍ତ ଯେ ଟଙ୍କା ଦିଏ, ତମେ କଣ ନବ?
କିଏ ସର୍ତ୍ତ?
ହଁ।
କି ସର୍ତ୍ତ ମେମ୍ ସାହେବ?
ମାନେ କଥା କଣ କି ଜଗନ, ମୁଁ ତମକୁ ବାହା ହେବାକୁ ଚାହେଁ। ମନା କରିବି ଜଗନ? ଦେଖ, ତମେ ସେମିତି କୁହନି।
ତମେ ପୂର୍ବ ହେଲେ ମୁଁ ପଶ୍ଚିମ, ତମେ ଆକାଶ ହେଲେ ମୁଁ ପାତାଳ। କଥା ହିଁ ଆମ ସମ୍ପର୍କ। ତମ ପାହାଚ ତଳେ ଠିଆ ହେବାର ଯୋଗ୍ୟତା ମୋର ନାହିଁ ମେମ୍।
ଜଗନ, ତୁମେ ବୁଝୁନ କାହିଁକି? ସେ ଧନୀ ଗରିବ ଉଚ୍ଚ ନୀଚର ଭେଦଭାବର ପାହାଚ ମୁଁ ଭାଙ୍ଗି ସମତଳ କରିଛି, କିନ୍ତୁ ଖାଲି ତମେ ମତେ ବାହା ହେବା ପାଇଁ ରାଜି ହେଇଛ।
ଜୋତାଟା ସୁନାର ତିଆରି ଥିଲେ ମଧ୍ୟ ତାକୁ ପାଦରେ ପିନ୍ଧାଯାଏ ମେମ୍ ସାହେବ।
ତା ମାନେ ତମେ ମୋ ପ୍ରସ୍ତାବ ଗ୍ରହଣ କରିବନି?
କାହିଁକି ମେମ୍ ସାହେବ, କାହିଁକି? କାହିଁକି ତମର ଅଦ୍ଭୁତ ଅଛି? ତମେ ମୋ ଭିତରେ କଣ ଦେଖିଛ ଯୋଉଥିପାଇଁ କି ତମେ ତମ ସୁନାର ପଞ୍ଜୁରୀ ଛାଡ଼ିବା ପାଇଁ ପ୍ରସ୍ତୁତ?
ଜଗନ, ତମେ ବୁଝୁନ କାହିଁକି? ସବୁ ଝିଅ ସୁନାର ପଞ୍ଜୁରୀ ଚାହାନ୍ତିନି, କିଛି ଝିଅ ଖୋଲା ଆକାଶ ଚାହାନ୍ତି। ଠିକ ସେମିତି ମୁଁ ତମ ଭିତରେ ଗୋଟେ ଖୋଲା ଆକାଶ ଦେଖିଛି, ତମ ଭିତରେ ସଚ୍ଚା ମଣିଷ ଭଳିଆ ଦେଖିଛି।
ନାଇଁ ମେମ୍ ସାହେବ, ଏସବୁ ତମର ଭାବ ପ୍ରବଣତା। ଯୋଉ ଭାବ ପ୍ରବଣତାରେ ପଡ଼ି ତମେ ଅନ୍ଧ ତଳକୁ ଖସି ଆସିପାର, ମୁଁ ନୁହେଁ।
ଜଗନ, ନାରୀର ପ୍ରେମକୁ ଫାଙ୍କି ଦେଇ ପୁରୁଷର ଅବସ୍ଥା କଣ ହେଇଥିଲା, ତମେ ସେ କଥା ଜାଣିନ, କଥା କହୁଛ। କିନ୍ତୁ ମୁଁ କହିବି, ଉର୍ବଶୀର ପ୍ରେମକୁ ଫାଙ୍କି ଦେଇ ଅର୍ଜୁନ ବୃହନ୍ନଳା ପାଲଟି ଯାଇଥିଲେ। ହେଲେ ତମେ ତ ଜଣେ ସାମାନ୍ୟ।
କିରେ, ଏଠି କୁଆଡ଼େ ଭୁଲିଗଲୁ ନା କଣ?
ବାଟ ଭୁଲି ଆସିନି, ବରଂ ଗୋଟେ ବଡ଼ ବିପଦରେ ପଡ଼ି ଆସିଛି।
କଣ, ମଦ ପାଣି ଅଭାବରୁ ମୁଣ୍ଡଟା ବୁଲେଇ ଲାଗିଲାଣି ନା କଣ?
ମଉସା, ମୋ ବାପାଙ୍କ ହାର୍ଟ ଆଟାକ୍, ତାଙ୍କ ଅପରେସନ ହବ ଆଉ ମୋ ସାନ ଭାଇ ତାର ଫର୍ମ ଫିଲ୍ଅପ୍ ହବ, ସେଥିପାଇଁ କିଛି ଟଙ୍କା ଦରକାର ଥିଲା।
ଓ ହୋ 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 ହୋ, ଆହା, କଥାରେ କହୁନାହାନ୍ତି, ଶଳା ମୂଳକୁ ମାଇପ ନାହିଁ, ଶଳା ପୁଅ ନା ଗୋପାଳି। ଶଳା କପାଳିଆ ନା କିରେ? ଶଳା ତୋର କେହି ନଥିଲେ, ଏବେ ବାପା, ମା, ଭାଇ, ପୁରା ପରିବାର।
କଥାରେ କହିଦେଲେ କେହି କାହାର ବଡ଼ ପୁଅ ହେଇଯାନ୍ତିନି ମଉସା। ବଡ଼ ପୁଅ ବଡ଼ ଭାଇ ହେବାକୁ ଗଲେ କିଛି କର୍ତ୍ତବ୍ୟ କରିବାକୁ ପଡ଼େ। ମାଲିକଙ୍କୁ କହି ମୋତେ ଟଙ୍କା 3 ଲକ୍ଷ ଟଙ୍କା ଦିଅ, ଆଉ ତା ନହେଲେ ମୋ ବାପା ମରିଯିବେ। ମୋ ସାନ ଭାଇ ତାର ଫର୍ମ ଫିଲ୍ଅପ୍ ନହେଲେ ତା ଭବିଷ୍ୟତଟା ନଷ୍ଟ ହେଇଯିବ।
ତାଙ୍କ ଜୀବନ ସଜାଡ଼ିବାକୁ ହେଲେ ତୋ ଜୀବନଟାକୁ ନଷ୍ଟ କରିବାକୁ ପଡିବ। ତାହେଲେ ଯାଇ ତତେ ଟଙ୍କାଟା ମିଳିବ।
ଠିକ କହିଛନ୍ତି ସାର୍। ଶୁକୁଲାଟାରେ କିଏ କାହାକୁ ଟଙ୍କା ଦେଲାଣି ନା ଆମେ ଦବୁ ବେ?
ଟଙ୍କା ପାଇଁ ମତେ।
କାମ କରିବାକୁ ପଡିବ।
ତୋର ମୋ ସମ୍ପର୍କଟା ଯେଉଁଠି ଶେଷ ହେଇଥିଲା, କାମଟା ସେଇଠୁ ଆରମ୍ଭ ହବା ଦରକାର।
କଥାଟା ବୁଝିପାରିଲେନି ମାଲିକ।
ଏ ଜଗା, ମୋର ସିଧା କଥା, ଯୋଉ ଝିଅ ପାଇଁ ମୋ ଭାଇ ମରିଛି, ତୋର ମୋ ସମ୍ପର୍କଟା କଟିଛି, ଏଇ ମାଧବ ମହାପାତ୍ର ଝିଅ ମୋନାଲିସା ମୋ ଦରକାର।
ବାପା ଜଗା, ଏଇଠି ଖାଉଥିଲୁ, ପିଉଥିଲୁ, କୁମ୍ଭକର୍ଣ୍ଣ ପରି ଶୋଉଥିଲୁ। ତୁ ଶଳାଟା ଆରାମରେ ଥିଲୁ, ଶଳା ଆମେ ବି ଆରାମରେ ଥିଲୁ।
ରେ ଜଗା, ମୋ ମୀନକେତନ ମହାଗୁଡ଼ ଜାତିରେ ଗଉଡ଼, ଗାଈ ଚରାଇବା ମୋ ପେସା ଥିଲା, ଘିଅ ବିକିବା ମୋ ବେଉସା ଥିଲା।
ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ଅଭିଶାପ। ସାର୍ ଆମର ବିଧାୟକ ହେଇଗଲେ, ବିଧାୟକ।
ଆଉ ସେତେବେଳେ ଗାଈ ଚରାଉଥିଲେ, ଏବେ ମଣିଷ ଚରାଉଛେ। ସେତେବେଳେ କ୍ଷୀର ବିକୁଥିଲେ, ଏବେ ନଈ ବିକୁଛେ, ରାସ୍ତା ବିକୁଛେ, ଜଙ୍ଗଲ ବିକୁଛେ, ଆଉ ମଣିଷ ରକ୍ତ ବିକୁଛି, ରକ୍ତ। କୋଉ ଝିଅଟା ପାଇଁ ମୋ ଭାଇ ମରିଛି, ତାଠାରୁ ପ୍ରତିଶୋଧ ନ ନେଇ ପାରିଲେ ଏଇଟା ମତେ କେତେ ହକ୍ କରିଛି ଜାଣିଛୁ ନା?
ବାପା ଜଗା, ସବୁ କଥା ତ ଶୁଣିଲୁ, ଏଥର କହ, ମୋନାଲିସାକୁ କିଡନାପ କରିବୁ ନା ନାହିଁ?
ମୁଁ ପାରିବିନି।
କାହିଁକି ପାରିବୁନି? କି ସମ୍ପର୍କ ତୋର ତା ସହିତ?
ମାନବିକତାର ସମ୍ପର୍କ। ସେ ଝିଅ ହିଁ ମତେ ଅବାଟରୁ ବାଟକୁ ଆଣିଥିଲା। ଅନ୍ଧା ରାସ୍ତାରେ ସେ ନିଜ ଜହ୍ନ ସାଜି ମତେ ଆଲୁଅ ଦେଇଛି। ତା ଜୀବନ ମୁଁ କେବେ କଣ ଆଙ୍କି ଦେଇପାରିବିନି, ଅସମ୍ଭବ।
ମୁଁ ଚାହିଁଲେ ତାକୁ ଗୋଟିଏ ଦିନରେ କଳଙ୍କରେ ଗାଧେଇ ଦେବି ବା।
ପାରିବେନି ମାନେ ହାରିଯିବେ, କାରଣ ସେ ମୋନାଲିସା ଦେହରେ ଯେ ହାତ ଦେଇଦେବ, ତା ହାତଟାକୁ କାଟିଦେବେ। ଆଉ ତାକୁ ଯିଏ ଚାହିଁବ ତା ଆଖି ଦେଇ ତାକୁ କୁକୁର ସଜେଇଦେବେ। ଆଉ ତାକୁ ଯିଏ ଇଙ୍ଗିତ କରି କଥା କହିବ, ତା ଆଖି ଦେଇ ସ୍ୱର୍ଗ ସଜେଇଦେବେ।
ତାହେଲେ ଆଉ ଠିଆ ହେଇଛୁ କାହିଁକି ବେ? ତତେ ଟଙ୍କାଟା ବି ମିଳିବନି। ଆ ପଳା ବେ, ପଳା ଏଠୁ।
ଇଆଡ଼େ ମତେ ଦେଖାଉଛ, ଦରକାର ନାହିଁ ତମ ଟଙ୍କା, ଦରକାର ନାହିଁ ତମ ସାହାଯ୍ୟ।
ଯା ରେ ପୁଅ, ଘରକୁ ଗଲା ବେଳକୁ ତୋ ବାପାଟା ମରିଯାଇଥିବ।
ବାପା ନୁହଁ ମହାନ୍ତି, ଆଉ ଭାଇଟା ବି ଫର୍ମ ଫିଲଅପ୍ କରି ନପାରେ ଆତ୍ମହତ୍ୟା କରିଦେବ।
ଶେଷରେ ସେ ମାଟା ଆଶ୍ରୟ ଦେଇଥିବା ବିଷ ପିଇଦବ, ବିଷ।
ଆଉ ଏସବୁ ପାଇଁ ତୁ ଦାୟୀ ରହିବୁ ରେ ଜଗା, ତୁ ହିଁ ଦାୟୀ ରହିବୁ।
ମୁଁ ଦାୟୀ ହେବି?
ହଁ, ତୁ ହିଁ ଦାୟୀ ରହିବୁ। ତୋ ଦେହରେ ଶକ୍ତି ଥାଉ ଥାଉ ସେମାନଙ୍କ ମରଣ ପାଇଁ ତୁ ଦେଇ ତତେ ଟିକେ ବାଧା ଦେଲାନି, ସେମାନଙ୍କ ମରଣ ପାଇଁ ତୁ ହିଁ ଦାୟୀ। କିରେ ଜଗା, ମୁଁ ତତେ ପଚାରୁଛି, ଏ ମାଧବ ମହାପାତ୍ର ଝିଅ ମୋନାଲିସା ତତେ ବଦଳେଇବା ପାଇଁ ନୁହେଁ ରେ, ଘୃଣା କରୁଛି, ଘୃଣା। କିରେ ବାପା ଜଗା, ମୁଁ ପଚାରୁଛି, ସେ ତ ମାଧବ ମହାପାତ୍ର ଝିଅ ମୋନାଲିସାଟା ତତେ ବଦଳେଇବା ପାଇଁ ଘୃଣା ତ କରୁଛି। କିରେ, ସେ ସାମାନ୍ୟ ଝିଅଟା ହୋଇ ତା ପାଇଁ ବୋଲି ତୁ ତୋ ମା ବାପାକୁ ମାରିଦେବା ପାଇଁ ବସିଛୁ? ବଡ଼ ଭାଇ ବଣିଆଟା ଠିକ କହ, ଏଥର ସବୁ କଥା ଶୁଣିଲୁ। ସେ ମୋନାଲିସାକୁ କଣ କରିବୁ? ମୋ କଥା ବୁଝୁ ବାପ, ମଉସା ବୋଲି ଯଦି ଭାବୁଛୁ, ସେ ମୋନାଲିସାର କିଛି ବି ହବ ନାହିଁ।
ଖାଲି ଗୋଟେ ମିଛ କାମ। ମୁଁ ତାକୁ ପଚାରିବାକୁ ଚାହେଁ, ତୁ ଆମ କାମ କରିବୁ କି ନାହିଁ? ହଁ ଜଗା, ତୁ କଣ ଚାହୁଁନୁ ବାପାଟା ଭଲ ହଉ ବୋଲି? ଆରେ, ତୁ କଣ ଚାହୁଁନୁ ଭାଇଟା ପାଠ ପଢି ଭଲ ମଣିଷ ହଉ ବୋଲି? ହଁ ଜଗା!
ମୁଁ ମୋନାଲିସା ଗୋଟେ ଆଣିବି। ଟଙ୍କା ଦରକାର ମତେ, ଟଙ୍କା ଦିଅ, ଟଙ୍କା।
ଟଙ୍କାଟା ଦେଇଦିଅ।